ଭଗବତେ ପୁରୁଷୋତ୍ତମାୟ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୂକୋପେ ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାହಂ ସାମର୍ଥ୍ୟମେତେ କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ମଣିମା। ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମେ ଗତ ଅଧ୍ୟାୟରେ ଯାହାକି ହେଉଛନ୍ତି ଧେନୁକାସୁର ବଦ୍ଧ ଭଗବାନ ଶ୍ରୀକୃଷ୍ଣ କରିଛନ୍ତି ଏବଂ କାଳୀୟ ନାଗ, ଯାହାକି କାଳୀୟ ନାଗ ଯେତେବେଳେ ପହଞ୍ଚିଛି ଗୋପାଳ ବାଳକମାନଙ୍କ ସହିତ ଯେତେବେଳେ ଫୁଟବଲ ଖେଳୁଥିଲେ ମହାପ୍ରଭୁ, ବାଳ ଗୋପାଳ, ଏ ବଲ୍ଟି ପଡ଼ିଗଲା କାଳୀୟ ହ୍ରଦକୁ, ଯାହାକୁ ଆମେ କାଳନ୍ଦୀ ହ୍ରଦ ବୋଲି କହିଥାଏ। ସେଠାରେ କାଳୀୟ ବାସ କରୁଥିଲା ଏବଂ ସେ କାଳୀୟ ଯେତେବେଳେ ପଳେଇ ଆସିଛି, କହ୍ନେଇ କ'ଣ କଲେ, ହଠାତ୍ ହେଉଛନ୍ତି ସେ କାଳିଅର ଲାଞ୍ଜଟିକି ଧରି ତାର ମସ୍ତକ ଉପରେ ଛିଡ଼ା ହେଇ ନାଚିବାକୁ ଦେଖିଲେ। ଗୋପାଳ ବାଳକମାନେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କହ୍ନେଇ ତୁ କ'ଣ କରୁଛୁ? ପ୍ରଭୁ ଯେତିକି ତାର କାଳିଅର ନାଗ ଉପରେ ନାଚିଲେ, ସେତିକି ତାର ବିଷ ହେଉଛନ୍ତି ଆସ୍ତେ ଆସ୍ତେ ଝଡ଼ିଲା। ଆପଣମାନେ ଦେଖିବେ ଶ୍ରୀମନ୍ଦିରରେ ଗୋଟିଏ କାଳିୟ ଦଳନ ବେଶ ହୁଏ। ଭାଦ୍ରବ ମାସ କୃଷ୍ଣ ପକ୍ଷ ଏକାଦଶୀ ମହାପ୍ରଭୁଙ୍କର ଇଏ ପବିତ୍ର ବେଶ। ଏ ବେଶରେ ପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର ଭାବରେ, କାରଣ ଗୋଟିଏ ହେଉଛନ୍ତି ଜଗନ୍ନାଥ ବଲ୍ଲଭ ମଠରୁ କାଳିୟ ଦଳନ ବେଶରେ ଗୋଟେ ଲଡ଼ୁ ଆସେ। ଏବେ ବି ମଧ୍ୟ ଗୋଟେ ଲଡ଼ୁ ଆସେ। ସେ ଲଡ଼ୁ ହେଉଛି ବର୍ଷ ସାରା ସେଇ ଗୋଟିଏ ଦିନ। ଦର୍ଶକ ବନ୍ଧୁ, ଆପଣମାନେ ଆଶ୍ଚର୍ଯ୍ୟ ହେବେ, ସେ ଲଡ଼ୁ ଅମୃତ ଲଡ଼ୁ ବୋଲି ତାକୁ କୁହାଯାଏ, ଯେହେତୁ ଭଗବାନ କାଳିଅକୁ ଦଳନ କରି କାଳିୟ ବିଷ ଧର ଗଞ୍ଜନ ହେ ଜନରଞ୍ଜନ ହେ ଜନରଞ୍ଜନ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ମହାପ୍ରଭୁ ଦ୍ୱାପର ଯୁଗରେ ସେ କାଳିଅର ଯେତେବେଳେ ଫଣା ଉପରେ ଠିଆ ହେଇଗଲେ, ସବୁ ବିଷ ଗୁଡ଼ିକ କାଳିଅ ହ୍ରଦର ସେସବୁ ହେଉଛନ୍ତି, ଯେତେ ଯାହା ବିଷ ଥିଲା ସେସବୁ ଅମୃତରେ ପରିଣତ ହେଇଗଲା। ଏବଂ କହ୍ନେଇ କାଳିଅର ଫଣାକୁ ଗୋଟିଏ ହାତରେ, ଲାଞ୍ଜକୁ ଆଉ ଗୋଟିଏ ହାତରେ ଧରିଥାନ୍ତି। କାଳିଅ ଫଣାରେ ଚଢ଼ି ନାଚିବାକୁ ଆହୁରି ଲାଗିଲେ ଏବଂ ନିଜର ଓଜନ ଆସ୍ତେ ଆସ୍ତେ ବଢ଼େଇଲେ। ଯେତେବେଳେ ଓଜନଟି ଭଗବାନ ନିଜର ବଢ଼େଇଛନ୍ତି, କାଳିଅ କୃଷ୍ଣଙ୍କର ଭାର ସହି ନପାରି ଅତି ବ୍ୟାକୁଳ ହେଲା। କାରଣ ପ୍ରଭୁ ଏଇଥିପାଇଁ କୁହାଯାଇଛି, କହିଲେ ଶତ କୋଟି ପର୍ବତରୁ ଆହା ଅଟନ୍ତି ଯେ ଗରୁ ନାମ ବହି ଅଛନ୍ତି ଅଚଳ ମହା ମେରୁ। ଶତକୋଟି ପର୍ବତରୁ ଯିଏ ହେଉଛନ୍ତି ଗରୁ, ନାମ ଯାହାଙ୍କର ମହାମେରୁ, ସେଇ ଭଗବାନ ଶ୍ରୀକୃଷ୍ଣ ଆସ୍ତେ ଆସ୍ତେ ଓଜନ ବଢ଼େଇଲେ କାଳିୟ ଫଣା ପରେ। ଆଉ କାଳିୟ ରହିପାରିଲା ନାହିଁ, ଗର୍ଜନ କଲା। ଅତିଷ୍ଠ ହେଇ ଯେତେବେଳେ ଭାର ସହି ନପାରି ବ୍ୟାକୁଳ ହେଲା, ନାଗପତ୍ନୀମାନେ ଶରଣରେ ଆସି ପ୍ରାର୍ଥନା କଲେ। ସେମାନେ କହିଲେ, ଆମ ପତିକୁ ଦଣ୍ଡ ଦେଇ ଆପଣ ଠିକ୍ କରିଛନ୍ତି। କାରଣ ଦୁର୍ଜନକୁ ଯଦି ଭଗବାନ ଦଣ୍ଡ ଦେବେ, ତାଙ୍କ ପତ୍ନୀମାନେ ଆସିକି ପ୍ରାର୍ଥନା କଲେ ଭଗବାନଙ୍କୁ, କାରଣ କାଳିୟ ଗର୍ଜନରେ ଚାରିଆଡ଼ ପ୍ରକମ୍ପିତ। ନାଗପତ୍ନୀମାନେ ଆସି ସ୍ତୁତି କଲେ, କହିଲେ ପ୍ରଭୁ ଆପଣ ଯାହା କରିଛନ୍ତି ଠିକ୍ କରିଛନ୍ତି, କେହି ଆମେ ଗୋଟିଏ ମଧ୍ୟ ଶାନ୍ତିରେ ଜୀବନଯାପନ କରିପାରୁନଥିଲୁ। ଇଏ ଦୁର୍ଜଟ ଦୁର୍ଜନକୁ ଦଣ୍ଡ ଦେଲେ ତାର ପାପ କ୍ଷୟ ହୁଏ। ଆପଣ କର୍ମ ଅନୁସାରେ ସମସ୍ତଙ୍କୁ ଦଣ୍ଡ ଦିଅନ୍ତି। ତେଣୁ ଭଗବାନ ହେଉଛନ୍ତି ଦଣ୍ଡ କର୍ମ ଅନୁସାରେ ଯେହେତୁ ଦିଅନ୍ତି, ଆମେ ଜାଣିଛୁ ଆପଣ ବୋଧ ହୁଏ ଭଗବାନ ହେଇକିରି ଆସିଛନ୍ତି। ନାଗମାନେ ଆସି ସ୍ତୁତି କଲେ। ଏବଂ ଆପଣମାନେ ଦେଖିବେ ଭଗବାନ ସଦାବେଳରେ ଯେତେବେଳେ ହେଉଛନ୍ତି ରାବଣ ବଦ୍ଧ ସମୟରେ ମନ୍ଦୋଦରୀ ମଧ୍ୟ କହିଥିଲା, ମୋ ପତିର କୁକର୍ମ ପାଇଁ ସେ ଦଣ୍ଡିତ ହେଲେ, ଆପଣଙ୍କର ଏଥିରେ କିଛି ପ୍ରଭୁ ଦୋଷ ନାହିଁ। କାରଣ ମନ୍ଦୋଦରୀ ଆସି ଭଗବାନ ରାମଙ୍କୁ କହିଲା, ମୋ ପତିର ଯେଉଁ ପାପ କର୍ମ ପାଇଁ ସେ ଦଣ୍ଡିତ ହେଲେ ମୁଁ ଜାଣିପାରିଲି। ତେଣୁ ସେତିକି ନୁହଁ, କହ୍ନେଇ କହିଲା କାଳିଅକୁ, କହିଲା ତୁ ଯା, ଏ ସ୍ଥାନ ଛାଡ଼ି ପଳା। କାଳିଅ କହିଲା, ପ୍ରଭୁ ମୁଁ କୁଆଡ଼େ ଯିବି, ମୋତେ ହେଉଛନ୍ତି ଜଗିକିରି ଅଛି ଗରୁଡ଼, ମୁଁ ବାହାରିକିରି ଯିବା ମାନେ ମୋତେ ଗରୁଡ଼ ମାରିଦେବ। ଭଗବାନ କହିଲେ, ଗରୁଡ଼ ତୋର ଆଉ କିଛି କରିପାରିବ ନାହିଁ ଏବଂ ତୁ ଯା, ଏଠି ଆଉ ତୋର ଛପି ରହିବା କିଛି ଆବଶ୍ୟକ ନାହିଁ। କାଳିଅକୁ ପ୍ରଭୁ ଗଞ୍ଜନ କରି ବିଷକୁ ତାର ହରଣ କରି ମହାପ୍ରଭୁ ତାକୁ ଉଦ୍ଧାର କରିଛନ୍ତି। କାଳିୟ ନାଗ ହେଉଛନ୍ତି କିଏ ସେନା ଇନ୍ଦ୍ରିୟର ଶକ୍ତି। ଇଏ ଇନ୍ଦ୍ରିୟ ମାନେ ହେଉଛନ୍ତି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇଗୁଡ଼ିକ ହେଉଛନ୍ତି ସବୁ କାଳିୟର ଗୋଟିଏ ଗୋଟିଏ ଫଣା। କାରଣ ଏଇ ହେଉଛନ୍ତି ଆମେ ଯେତେ ଇନ୍ଦ୍ରିୟକୁ ଯଦି ଦମନ କରିପାରିବା ତେବେ ଭଗବାନ ନିଶ୍ଚିତ ଭାବରେ ଆମକୁ ଉଦ୍ଧାର କରିବେ। କାଳିୟର ସେଇ ବିଷରୂପକ ଯେଉଁ ଜ୍ୱାଳା ଥିଲା, ଫଣା ଗୁଡ଼ିକ ଥିଲା, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ କାହାକୁ ଭର୍ତ୍ତି କରିଦେବ ନାହିଁ, ବିଷାକ୍ତ କରିକିରି ଜଳ ରଖିଥାଏ। ସେ ବିଷକୁ କେବଳ ହରଣ କରିଲା ବାଲା ହେଉଛନ୍ତି ଭଗବାନ। ଇନ୍ଦ୍ରିୟକୁ ଶୁଦ୍ଧ କରି ଭକ୍ତି ରସରେ ଲୀନ ହୋଇଯାଅ। ଭୋଗରୁ ଇନ୍ଦ୍ରିୟର କ୍ଷୟ ହୁଏ। କାରଣ ଯିଏ ଭୋଗ ଭିତରେ ସଦା ସର୍ବଦା ରହେ ଦର୍ଶକ ବନ୍ଧୁ, ତାର ଇନ୍ଦ୍ରିୟର କ୍ଷୟ ହେବ। ଭକ୍ତିର ପୋଷଣ କର। ଯେଉଁ ଆନନ୍ଦ ଯୋଗୀ ସମାଧିରେ ପାଏ, ସେହି ଆନନ୍ଦ ବୈଷ୍ଣବ କୃଷ୍ଣ କୀର୍ତ୍ତନରେ ବି ପାଇବ। ତେଣୁ କୀର୍ତ୍ତନ କରିବା ସମୟରେ କୃଷ୍ଣଙ୍କ ଉପରେ ଦୃଷ୍ଟି ରଖ। ବାଣୀ କୀର୍ତ୍ତନ କରିବ, ଆଖି ଦର୍ଶନ କରିବ, ମନ ସ୍ମରଣ କରିବ, ତାପରେ ଯାଇ ଇଏ ଜୀବନ ସଫଳ ହେବ। ପ୍ରତ୍ୟେକ ମୁହୂର୍ତ୍ତକୁ ଭଗବାନଙ୍କ ପାଖରେ ଯେଉଁମାନେ ସମର୍ପିତ କରି ଜୀବନ ନିର୍ବାହ କରନ୍ତି, ତାଙ୍କର ସଫଳ ହୋଇଥାଏ। ଏବେ ବି ମଧ୍ୟ ଶ୍ରୀକ୍ଷେତ୍ରରେ ଆପଣମାନେ ଦେଖିବେ ସେଇ କାଳିୟ ନାଗର ଯେଉଁ ଲୀଳାଟି ଜଗନ୍ନାଥ ମହାପ୍ରଭୁ କରନ୍ତି। କ'ଣ ସ୍ୱତନ୍ତ୍ର ଭାବରେ ଗୋଟିଏ କାଳିୟ ନାଗଟେ ହେଉଛନ୍ତି କରାଯାଏ। ଏ ପାଖରେ ତ କାଳିୟ ହେଉଛନ୍ତି କାଳିୟ ଦଳନ ଏକାଦଶୀରେ ମହାପ୍ରଭୁ ମଧ୍ୟ ହେଉଛନ୍ତି କାଳିୟ ଦଳନ ବେଶ ବି ହୁଅନ୍ତି। ଏବଂ ଆଉ ଗୋଟିଏ ସ୍ଥାନ, କାରଣ କାଳନ୍ଦୀ ହ୍ରଦରେ ଯେହେତୁ ହେଉଛନ୍ତି କାଳିୟ ବାସ କରୁଥିଲା, ସେଭଳି ଭାବରେ ପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ରରେ ଆପଣମାନେ ଦେଖିବେ ମାର୍କଣ୍ଡ ସରୋବରକୁ କାଳିୟ ହ୍ରଦ କୁହାଯାଏ। କାରଣ ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ସେଥିପାଇଁ ମାର୍କଣ୍ଡ ତୀର୍ଥରେ କାଳିୟ ଦଳନ ଲୀଳାଟି ଅନୁଷ୍ଠିତ ହୁଏ। ଗୋଟେ ମଞ୍ଚା ବନ୍ଧାଏ, ଯେଉଁମାନେ କି ପ୍ରଭୁଙ୍କର ରଥ ଭୋଇ ଯେଉଁମାନେ ସେ ଭୋଇ ସେବକମାନଙ୍କ ଦ୍ୱାରା ଗୋଟେ ସେଠି ମଞ୍ଚାଟେ ବନ୍ଧା ହେଇଥାଏ ଏବଂ କାଳିଅ ତିଆରି ହୁଏ। ଯେଉଁ କାଳିଅକୁ ହେଉଛନ୍ତି ସ୍ୱତନ୍ତ୍ର ଭାବରେ କରାଯାଇ ସେ ମଞ୍ଚା ଉପରେ କାଳିଅ ଦଳନ ଲୀଳା ମଧ୍ୟ ଭଗବାନ ଶ୍ରୀ ଶ୍ରୀ ମଦନମୋହନ ଆଜ୍ଞାମାଳ ପାଇ ଗଲା ପରେ ସେଠି କାଳିଅ ଦଳନ ଲୀଳା ମଧ୍ୟ ଅନୁଷ୍ଠିତ ହୁଏ। ଆଉ ଗୋଟିଏ ପାର୍ଶ୍ୱରେ ଶ୍ରୀମନ୍ଦିରର ହେଉଛନ୍ତି ଅନ୍ତର୍ପ୍ରଦେଶ ମଧ୍ୟରେ ମହାପ୍ରଭୁ ବଳଭଦ୍ର ଦଣ୍ଡାୟମାନ ଭଙ୍ଗୀରେ ରହି ବାମ ହସ୍ତରେ ସୋଲ ନିର୍ମିତ ପଦ୍ମକଢ଼ି, ଡାହାଣ ହସ୍ତରେ ଅମୃତ ଲଡ଼ୁ। କାରଣ ଭଗବାନ ଶିବ ହେଉଛନ୍ତି କିଏ ନା ବଳଭଦ୍ର ଭଗବାନ। ବଳଭଦ୍ରଙ୍କର ଗୋଟିଏ ହାତରେ ହେଉଛନ୍ତି ତାଙ୍କର ଡାହାଣ ହାତଟି ହେଉଛି ଅମୃତ ଲଡ଼ୁ ଏବଂ ଆଉ ଗୋଟିଏ ହାତରେ ହେଉଛି ପଦ୍ମ କଢ଼ିଟିଏ। ଡାହାଣ ହାତରେ ଅମୃତ ଲଡ଼ୁ ମହାପ୍ରଭୁ ଧରନ୍ତି। ସେଇ ଯେଉଁ ଅମୃତ ଲଡ଼ୁଟି ଆମର ଗୋଟିଏ ମଠ ଅଛି, ଜଗନ୍ନାଥ ବଲ୍ଲଭ ମଠ, ସେ ମଠରୁ ସେ ଅମୃତ ଲଡ଼ୁଟି ଯାଏ ବଡ଼ ଠାକୁରଙ୍କୁ। ସେଇଟା ମଧ୍ୟ ସ୍ୱତନ୍ତ୍ର ମଧ୍ୟାହ୍ନ ଧୂପ ପରେ ସମର୍ପଣ ହେବ। ଏବେ ବି ମଧ୍ୟ ଲୋକ ବିଶ୍ୱାସ, ଆପଣମାନେ ଦେଖିବେ, ସେ ଅମୃତ ଲଡ଼ୁକୁ ଟିକେ ପାଇବା ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି। ଆଉ ସେ ଅମୃତ ଲଡ଼ୁ ଟିକିଏ ଯିଏ ପାଇବ, ତାକୁ କେବେ ସର୍ପଦଂଶନ ସେ ଜୀବନରେ ଦେଖିବ ନାହିଁ, ସର୍ପଦଂଶନ କରିବ ନାହିଁ। ଏବେ ବି ମଧ୍ୟ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସେ ନୀତିକାନ୍ତି ଅନୁଷ୍ଠିତ ହେଉଛି। ଏବଂ ବଳଭଦ୍ର ଦୁଇ ପାର୍ଶ୍ୱରେ ଦୁଇଟି ଲେଖାଏଁ ବାଛୁରୀ, ସେ କାଷ୍ଠ ନିର୍ମିତ ସ୍ୱତନ୍ତ୍ର ବାଛୁରୀ ମହାପ୍ରଭୁଙ୍କର ସିଂହାସନ ଉପରେ ଥାନ୍ତି। ଏତଦ ବ୍ୟତୀତ ଶ୍ରୀ ଶ୍ରୀ ହେଉଛନ୍ତି ଠାକୁରମାନଙ୍କର ପ୍ରସ୍ତୁତ ପଦ୍ମବଳା, ମସ୍ତକରେ ଚୂଳ ଖଞ୍ଜାଯାଇ ସ୍ୱର୍ଣ୍ଣ କିଆ ରତ୍ନ ଅଳଙ୍କାରରେ ବିଭୂଷିତ ମହାପ୍ରଭୁ ହୋଇଥାନ୍ତି। ବିରାଟ କାୟ କାଳିୟ ନାଗ ମଧ୍ୟ ତିଆରି ହୋଇଥାଏ। ସେ କାଳିୟ ନାଗ ଉପରେ ପ୍ରଭୁ ଜଗନ୍ନାଥଙ୍କର ପାଦ ମଧ୍ୟ ଥାଏ ଏବଂ ଜରି ଜମ୍ବୁରା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ହେଉଛନ୍ତି କୁଶଳୀ କାରିଗରମାନଙ୍କ ଦ୍ୱାରା ସେ ନିର୍ମାଣ କରାଯାଇ ପ୍ରଭୁଙ୍କର କାଳିୟ ଦଳନ ବେଶ ମଧ୍ୟ ହୁଏ। ଏ କାଳିୟ ଦଳନ ବେଶ ଏଥିପାଇଁ କୁହାଯାଇଛି, କହିଲେ କାଳିୟ ଗଞ୍ଜନ ଆହେ ତାଳ ବନ ଧେନୁକା ପରାଣ ହର ହରି, ପ୍ରଳମ୍ବା ବିନାଶ ବନ ଅଗ୍ନିଗ୍ରାସ କରି ଗୋପଟୁ ଗୋପକୁ ସଙ୍କଟୁ ତାରି, ଆହେ କଂସତମ ହଂସ ବିକଶିତ ସୁରଗଣ ପଦ୍ମ ବନ୍ଧୁନାଥ, ଆହେ କୌରବ ବଳହତକାରୀ ହୋଇଲ ସାରଥି ପାର୍ଥରଥ। ଯାହାକୁ ସୁନ୍ଦର ଭାବରେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ଅତୀବ ସୁନ୍ଦର କାଳୀୟ ଦଳନ ଏକାଦଶୀରେ ସେ ପାଖରେ ପ୍ରଭୁଙ୍କର ଏକାଦଶୀ ମହାଦୀପ ଦର୍ଶନ, ଆଉ ଗୋଟିଏ ପାର୍ଶ୍ୱରେ ଯାହାକି ହେଉଛନ୍ତି ମାର୍କଣ୍ଡ ସରୋବରରେ କାଳୀୟ ଦଳନ ଏବଂ ବିଶ୍ୱ ଲଡ଼ୁକୁ ଧରି କାଳୀୟ ଦଳନ ବେଶରେ ରତ୍ନ ସିଂହାସନରେ ଅପୂର୍ବ ଦର୍ଶନ। ଇଏ ହେଉଛନ୍ତି ଏଭଳି ଭାବରେ ଗୋଟିଏ ଦିନ ଯେ ଯେଉଁମାନେ କାଳୀୟ ଦଳନ ଏକାଦଶୀରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ନା, ତାଙ୍କର ବିଷ ହରଣ ହେଇଯାଏ। ବିଷ କ'ଣ କି? ଏ ବିଷ ହେଉଛି ଏ ସଂସାର ରୂପକର ଯେଉଁ ବିଷ, ଇଏ ବିଷାକ୍ତକୁ ମହାପ୍ରଭୁ ହରଣ କରି ଅମୃତ ପ୍ରଦାନ କରିଥାନ୍ତି। ତେଣୁ କାଳୀୟ ଦଳନ ଏକାଦଶୀରେ ଯେଉଁମାନେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି, ତାଙ୍କର ଏ ସଂସାର ରୂପକ ବିଷ ହରଣ ହୋଇ ସୁଖ ଶାନ୍ତିରେ ଜୀବନଯାପନ କରିବାକୁ ମହାପ୍ରଭୁ ମଧ୍ୟ ଆଶୀର୍ବାଦ କରିଥାନ୍ତି। ସେଥିପାଇଁ ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତ ଭିଡ଼ ମଧ୍ୟ ହୋଇଥାଏ। ଏବଂ ଆହୁରି ତାପରେ ପରେ ଭାରା ନିବାରେ ନରହରି ମନୁଷ୍ୟ ଦେହେ ଅବତରି, ଦୁଷ୍ଟ ନିବାରି ସନ୍ଥ ପାଳି ଦୟା ସାଗର ବନମାଳୀ। ମହାପ୍ରଭୁ ସେତିକି ନୁହଁ, ପ୍ରଳମ୍ବା ବିନାଶ ବନ ଅଗ୍ନିଗ୍ରାସ କରି ଗୋପକୁ ସଙ୍କଟ ତାରି। ଏ ଗୋପର ଗୋପ ବା ଗୋପୀବାସୀମାନଙ୍କୁ, ଗୋପବାସୀମାନଙ୍କୁ ସଙ୍କଟରୁ ଉଦ୍ଧାର କରିଥିଲେ ବୋଲି ମହାପ୍ରଭୁ କ'ଣ ହେଇଛି ନା ଦାବାଗ୍ନି ଭକ୍ଷଣ ମଧ୍ୟ କରିଥାନ୍ତି। ଇଏ ଦାବାଗ୍ନି ଭକ୍ଷଣ ଲୀଳାଟି ମଧ୍ୟ ଭାଦ୍ରବ ମାସ ଶୁକ୍ଳପକ୍ଷ ପ୍ରତିପଦାରେ ଶ୍ରୀମନ୍ଦିରରେ ହୁଏ। ଆପଣମାନେ ଶ୍ରୀମନ୍ଦିରର ମାଟି ମଣ୍ଡପ ସାହି ତରଫରୁ ଏ ଦାବାଗ୍ନି ଲୀଳା ମଧ୍ୟ ଅନୁଷ୍ଠିତ ହୋଇଥାଏ। କାରଣ ପ୍ରତ୍ୟେକ ଦ୍ୱାପର ଯୁଗରେ ଯେତେ ସବୁ ଭଗବାନ ଶ୍ରୀକୃଷ୍ଣ ଲୀଳା କରିଛନ୍ତି, ଏ ଦାବାଗ୍ନି ଭକ୍ଷଣ ଲୀଳା। କାରଣ ଶ୍ରୀକୃଷ୍ଣ ଆପଣମାନେ ଦେଖିବେ ଦର୍ଶକ ବନ୍ଧୁ, ଦୁଇଥର ହେଉଛନ୍ତି ଅଗ୍ନିକୁ ଭକ୍ଷଣ କରିଛନ୍ତି। ଦୁଇଥର ହେଉଛି କ'ଣ? କାଳିୟ ଦଳନ ପରେ ଯେତେବେଳେ କାଳିୟକୁ ଦଳନ କଲେ ଶ୍ରୀକୃଷ୍ଣ କୁଶଳ ଭାବରେ ଯେତେବେଳେ କାଳିୟ ହ୍ରଦରୁ ବାହାରି ଆସିଲେ, ସମସ୍ତଙ୍କୁ ହର୍ଷ ହେଲା। କାରଣ ସମସ୍ତ ଗୋପାଳ ବାଳକମାନେ ଡରିକିରି ଥିଲେ। କହିଲେ ଆରେ ଇଏ କାଳିୟ ହ୍ରଦରେ କ'ଣ ଡେଇଁ ପଡ଼ିଲା, ବିରାଟ କାଳିୟ ନାଗ ଏଇଠି ଅଛି, ୟାକୁ ଦଂଶନ କରିବ, ଆମକୁ ଯାଇ ନନ୍ଦ ଯଶୋଦା କ'ଣ କହିବେ, ଆମେ ଆଉ ଫେରିବୁ ନାହିଁ, ଏଇଠି ତୋ କାଳିୟ ହ୍ରଦରେ ପଶିକିରି ସମସ୍ତେ ମରିବୁ। ଏଇ କଥା ଗୋପାଳ ବାଳକମାନେ ଥୟ କରିଥାନ୍ତି ଆଉ ସେଠି ସ୍ତୁତି କରୁଥାନ୍ତି ଭଗବାନଙ୍କୁ। ଯେତେବେଳେ ରସରାସ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣ ଭଗବାନ କାଳିୟ ହ୍ରଦରୁ କାଳିୟକୁ ଗଞ୍ଜନ କରି ଫୁଟବଲକୁ ଧରି ପୁଣି ହେଉଛି ବାହାରି ଆସିଲେ, ସମସ୍ତେ ଆନନ୍ଦରେ ଗଦଗଦିତ ହେଇଯାଇଛନ୍ତି। ସେମାନେ ଯମୁନା କୂଳରେ ରାତ୍ରିରେ ବାସ କଲେ ଆଉ କହିଲେ ଆଜି ଫେରିବାନି, ଆଉ କାଲି ଯିବା ଘରକୁ। ତେଣୁ ଏଇ ସମୟରେ ଆଉ ଗୋଟିଏ ଅସୁର ଆସିଲା, ତା ନାଁ ହେଉଛି ଦାବାଗ୍ନି। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଦାବାଗ୍ନି। ଦାବାଗ୍ନି କ'ଣ? ବ୍ରଜବାସୀମାନଙ୍କୁ ଦାବାଗ୍ନି ଘେରିଗଲା। ଯେଉଁ ସ୍ଥାନରେ ବ୍ରଜବାସୀମାନେ ଥିଲେ, ସେ ହେଉଛନ୍ତି ସେତେବେଳେ କାଳିୟ ଭିତରେ ଯେତେବେଳେ ଭଗବାନ କୃଷ୍ଣ ଉଦ୍ଧାର ହେଲେ, ସେତେବେଳେ ବ୍ରଜବାସୀମାନେ ମଧ୍ୟ ସ୍ୱତଃ ଯାଇ ପହଞ୍ଚି ଯାଇଛନ୍ତି। ଗୋପାଳ ବାଳକଙ୍କ ପାଖରେ ଶ୍ରୀକୃଷ୍ଣ ନ ଆସିବାରୁ ଏ ଖବର ଯେତେବେଳେ ଗଲା, ସବୁ ବ୍ରଜବାସୀ ଯାଇ ପହଞ୍ଚିଗଲେ। ଆଉ ରାତି ହେଇଗଲା, କହିଲେ ଏଇଠି ସମସ୍ତେ ରହିବା, ସକାଳ ପାଇଲେ ଯିବା। ରାତିରେ କ'ଣ ହେଇଛି ନା ଚାରିପଟେ ନିଆଁ ଲାଗିଗଲା, ତାକୁ ଦାବାଗ୍ନି କୁହାଯାଏ। ମଝିରେ ସମସ୍ତେ ବାହାରିବେ କେମିତି? ଭଗବାନ ଦାବାଗ୍ନିକୁ ପାନ କରି ସମସ୍ତଙ୍କୁ ବଞ୍ଚେଇଲେ। ଗୋପାଳ ବାଳକ ସ୍ୱରୂପରେ ଭଗବାନ ରସରାସ ରସିକେନ୍ଦ୍ର ମୌଳି ସେ ଦାବାଗ୍ନିଟା ଯେଉଁ ଚାରିପଟେ ଥିଲା, ଗୋଟିଏ ପଟୁ ତାକୁ ପରିକ୍ରମା କଲେ। ପରିକ୍ରମା କରି କହିଲେ ଆରେ ଅଗ୍ନି ପ୍ରଜ୍ୱଳିତମ ବନ୍ଦେ ଜାତ ବେଦମ ହୁତାସନମ ସୁବର୍ଣ୍ଣ ବର୍ଣ୍ଣମମଳମ ଧାତାର ବିଶ୍ୱତ ମୁଖ। ସମସ୍ତେ ଛଟପଟ ଭିତରେ ହେଉଛନ୍ତି, ବାହାରିକି କେମିତି ଯିବେ? ଭଗବାନ କହିଲେ ଇଏ ଅଗ୍ନି, ଇଏ ଅଗ୍ନି ନୁହେଁ ଯେ ଇଏ ଗୋଟିଏ ଅସୁର, ତା ନାଁ ହେଉଛି ଦାବାଗ୍ନି। ତେଣୁ ଗୋପବା ଏଇ ହେଉଛି ଗୋଟିଏ ଥର ହେଇଥିଲା ଯେତେବେଳେ କାଳିୟକୁ ଗଞ୍ଜନ କରିବା ପରେ। ଆଉ ଥରେ ଗୋପାଳ ବାଳକମାନେ ଖେଳକୁଦରେ ମାତିଥିବା ଅବସ୍ଥାରେ ଗାଈମାନେ ଅନେକ ଦୂରକୁ ଚାଲିଗଲେ। ସମସ୍ତେ ତାଙ୍କ ପଛରେ ଚାଲିଥାନ୍ତି ଏବଂ ପଛେ ପଛେ ଯାଇ ହେଉଛନ୍ତି ଖୋଜିଲେ। ଖୋଜିବା ପରେ ସେମାନଙ୍କୁ ଦାବାଗ୍ନି ଘେରିଗଲା। ବାଳକମାନେ କହ୍ନେଇକି ଡାକିଲେ, କହ୍ନେଇ ଆସିଲା, କହିଲା ଦେଖ ତୁମେ ସବୁ ଆଖି ବନ୍ଦ କର, ମୁଁ ମନ୍ତ୍ର ଜପ କରିବି। କାରଣ ଭଗବାନ ରସରାସ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣ ମଧ୍ୟ କମ ହେଉଛନ୍ତି ଲୀଳା କରିନାହାନ୍ତି। ବ୍ରଜବାସୀଙ୍କ ସହିତ, ଗୋପାଳ ବାଳକଙ୍କ ସହିତ, ଗୋପୀମାନଙ୍କ ସହିତ, ଗୋପାଳଙ୍କ ସହିତ, ସମସ୍ତଙ୍କ ସହିତ। ଯେତେବେଳେ ଚାରିଆଡ଼େ ଗୋଟେ ଆଡ଼େ ପଳେଇଲେ ଗାଈ ଗୋରୁ, ଆଉ ଗୋଟେ ଆଡ଼େ ହେଉଛନ୍ତି ଏମାନେ ଗୋପାଳ ବାଳକମାନେ ରହିଗଲେ। ହଠାତ୍ କ'ଣ କଲେ, ପ୍ରଭୁ ଅଗ୍ନି ସ୍ୱରୂପ ନିଜେ ହେଇଗଲେ। କାରଣ କହିଲେ ତମେ ଆଖି ବନ୍ଦ କର, ମୁଁ ହେଉଛି ମନ୍ତ୍ର ପଢ଼ିବି, ମନ୍ତ୍ର ପଢ଼ିଲେ ସେ ହେଉଛି ତମର ଇଏ ଅଗ୍ନି ଏଇଠୁ ଲିଭିଯିବ। ଗୋପୀମାନେ ଗୋପାଳମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ହଉ କି ମନ୍ତ୍ର ପଢ଼ିବେ? ସମସ୍ତେ ଆଖି ବୁଜିଲେ। ଆଖି ବୁଜିବା ବେଳରେ ପ୍ରଭୁ ମନ୍ତ୍ର ପାଠ କଲେ, କାରଣ ସିଏ ନିଜେ ହେଉଛନ୍ତି ଅଗ୍ନି ସ୍ୱରୂପ। ଇଏ ଚାରିପଟେ ଯେଉଁ ଅଗ୍ନି ଲାଗିଥିଲା ସବୁତକ ଅଗ୍ନି ତାଙ୍କ ହେଉଛନ୍ତି ମୁଖାର ବିନ୍ଦରେ ପଶିଗଲା। ସେଥିପାଇଁ ଅଗ୍ନି ପ୍ରଜ୍ୱଳିତମ ବନ୍ଦେ ଜାତ ବେଦମ ହୁତାସନ ବୋଲି କୁହାଯାଏ। ସେଇଦିନ ଠାରୁ ପ୍ରଭୁଙ୍କର ମଧ୍ୟ ହେଉଛନ୍ତି ଗୋଟିଏ ନାଁ ହେଉଛି ଅଗ୍ନି, କାରଣ ସେ ଅଗ୍ନି ସ୍ୱରୂପ। ଆପଣମାନେ ଜାଣନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ସେଥିପାଇଁ ଅଗ୍ନି ସ୍ୱରୂପ ବୋଲି କୁହାଯାଏ। ଏବଂ କନେଇ ବିରାଟ ରୂପ ଧାରଣ କରି ଦାବାଗ୍ନିକି ଭକ୍ଷଣ କରିଦେଲେ, କାରଣ ଇଏ ନିଜେ ଅଗ୍ନି ସ୍ୱରୂପରେ ସବୁତକ ଅଗ୍ନିକି ହେଉଛନ୍ତି ଭକ୍ଷଣ କରିଦେଇଛନ୍ତି। ଯେତେବେଳେ ପ୍ରତିକୂଳ ଅବସ୍ଥାରେ ତୁମକୁ ଦାବାଗ୍ନି ଘେରିଯିବ, ସେତେବେଳେ ଆଖି ବନ୍ଦ କରି ପ୍ରଭୁଙ୍କୁ ଧ୍ୟାନ କର। ପ୍ରତିକୂଳ ପରିସ୍ଥିତିରେ ଜୀବକୁ ଦାବାଗ୍ନି ଜଳାଏ। ଈଶ୍ୱର ଏପରି ବ୍ୟକ୍ତିକୁ ସାନ୍ତ୍ୱନା ଦେବା ପାଇଁ ସାଥିରେ ଥାନ୍ତି। ଏଇ ଯେଉଁ ଲୀଳା ଭାଗବତର, ଇଏ ଲୀଳା ଆମକୁ କ'ଣ ଶିକ୍ଷା ଦେଉଛି ଦେଖିବେ। ଯେପର୍ଯ୍ୟନ୍ତ ଭଲ ଚାଲିଛି ତ ଚାଲିଛି, ଯେତେବେଳେ ଖରାପ ଆସିଲା, ଚାରିଆଡ଼ୁ ଗୋଟେ ଖରାପ ସମୟ ପଳେଇ ଆସିବ, ଆପଣ କିଛି ଆଉ ପାରିବେ ନାହିଁ। କିନ୍ତୁ ଭଗବାନଙ୍କ ପାଖରେ ଯଦି ଆପଣଙ୍କର ଲୟ ଅଛି, ଭଗବାନଙ୍କୁ ଯଦି ଆପଣମାନେ ହେଉଛନ୍ତି ସଦା ସର୍ବଦା ଡାକୁଥାନ୍ତି, ସେଥିପାଇଁ କୁହାଯାଏ, ତୁମେ ପରା ପ୍ରଭୁ ଥାଉଁ ଥାଉଁ ମୁଁ ଯେ ବୁଡ଼ିଲି ବିପଦ ଜଳେ। କାରଣ ଯଦି ଆପଣଙ୍କ ଭଳିଆ ପ୍ରଭୁ ଥାଉ ଥାଉ ମୁଁ ବିପଦ ଜଳରେ ପଡ଼ିବି, ଏତେବେଳେ ପ୍ରଭୁ ଡାକ ନ ଶୁଣୁଛ, ଯେତେ ଡାକିଲି ବିକଳେ ମହାପ୍ରଭୁ, ଏ ସ୍ଥଳ ମୀନ ଜନ୍ନେ ମିହିର ତେଜରେ ହେଲାଣି ଦଶା, ଏଥିରେ କିଞ୍ଚିତ କରୁଣା ନଉଛ, ମୁଁ ଯେ ପଡ଼ିଛି କରିଛି ଭରସା ମହାପ୍ରଭୁ ଏ। ତେଣୁ ବିପଦ ଆସିଲା ବେଳେ କୌଣସି ଜିନିଷକୁ ଚିନ୍ତା ନ କରି ଯେଉଁମାନେ ଭଗବାନଙ୍କୁ ଚିନ୍ତା କରନ୍ତି, ଭଗବାନଙ୍କର ହେଉଛନ୍ତି ଚିନ୍ତା ଚେତନା ଭିତରେ ନିଜକୁ ହଜେଇ ଦିଅନ୍ତି, ନିଶ୍ଚିତ ଭାବରେ ତାଙ୍କର ମଙ୍ଗଳ ହୁଏ। ଏବଂ ମହାପ୍ରଭୁ ଆସି କ'ଣ କରନ୍ତି ନା, ଦାବାଗ୍ନିକି ଯେମିତି ଭକ୍ଷଣ କରିଥିଲେ। କାରଣ ଆପଣ ପ୍ରତିକୂଳ ପରିସ୍ଥିତିରେ ଗତି କରୁଥିବା ବେଳେ ଦେଖିବେ, ନ ସୋଦର ନ ଜନକୋ ଜନନୀ ନ ଜାୟାମ ନୈବାତ୍ମଜಂ ନ ଚ କୁଳಂ ବିପୁଳಂ ବଳಂ ବାମ ସନ୍ଦୃଶ୍ୟତେ ନ ଚ କୋକିଳ ସହାୟ କୋ ମେ ତସ୍ମାତ ଶରଣಂ ମମ ଦୀନବନ୍ଧୁ। ତେଣୁ ତସ୍ମାତ ଶରଣಂ ମମ ଦୀନବନ୍ଧୁ, ଭଗବାନ ହେଉଛନ୍ତି ଦୀନବନ୍ଧୁ। ତାଙ୍କର ଆଶ୍ରୟକୁ ଯଦି ଆମେ ନେବା, ତାହେଲେ ଯେତେ ବଡ଼ ଦାବାଗ୍ନି ଆସୁ, ଦାବାଗ୍ନି ତ ଶବ୍ଦ ମାନେ ସିନା ସେଠି ଦ୍ୱାପର ଯୁଗରେ ଅଗ୍ନି ସ୍ୱରୂପରେ ଦେଖା ଦେଇଥିଲା, ଆମେ ସଦାବେଳେ ଦାବାଗ୍ନି ଭିତରେ ଅଛେ। କାରଣ ଇଏ ସଂସାର ସଦାବେଳେ ପୋଡ଼ାଜଳା କରୁଛି ଆମକୁ। ତେଣୁ ଏଥିରୁ ଉଦ୍ଧାର ପାଇବା ପାଇଁ ଭଗବାନଙ୍କୁ, ସେ କୃଷ୍ଣ ହୁଅନ୍ତୁ, ରାମ ହୁଅନ୍ତୁ, ଗୋବିନ୍ଦ ହୁଅନ୍ତୁ, ନାରାୟଣ ହୁଅନ୍ତୁ, ଭଗବାନଙ୍କର ଯେକୌଣସି ନାମକୁ ଯଦି ଆପଣମାନେ ନିରନ୍ତର ଭାବରେ ଜପ କରୁଛନ୍ତି, କାରଣ ଯେତେ ସବୁ ଧର୍ମୀୟ କାର୍ଯ୍ୟ ରହିଛି, ଜପ ହେଉଛି ସବୁଠାରୁ ଶ୍ରେଷ୍ଠ। ସେଥିପାଇଁ ଜପ ଯଦି ଆପଣ ଭଗବାନଙ୍କୁ କରୁଛନ୍ତି, ଧ୍ୟାନ ଭଗବାନଙ୍କୁ କରୁଛନ୍ତି, ତାହେଲେ ସେ ସବୁ ଆସିବ, ପ୍ରତିକୂଳ ପରିସ୍ଥିତି ମଧ୍ୟ ଅନୁକୂଳ ହେଇଯିବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ତାଙ୍କର ହେଉଛନ୍ତି ନାମକୁ ଜପ କଲେ, ତାଙ୍କର ମନ୍ତ୍ରକୁ ଜପ କଲେ, ଇଏ ସବୁଥିରୁ ଆମେ ନିଶ୍ଚିତ ଭାବରେ କ୍ଷାନ୍ତି ପାଇପାରିବା। ତାହା ହିଁ ହେଉଛି ଦାବାଗ୍ନି। ତେଣୁ ଦାବାଗ୍ନି ଲୀଳା ଭଗବାନ ଦୁଇଥର କରିଛନ୍ତି ଶ୍ରୀକୃଷ୍ଣ ଭଗବାନ ଦ୍ୱାପର ଯୁଗରେ। ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଦାବାଗ୍ନିରେ ଥାଏ। ଯାହା ହଉ, ଏଠି ଦାବାଗ୍ନି ଲୀଳା ଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁ ପ୍ରଳମ୍ବାସୁର ବଦ୍ଧ ପ୍ରସଙ୍ଗ ଆସିଛି। ପ୍ରଳମ୍ବାସୁରକୁ ବଦ୍ଧ କରିଛନ୍ତି। ପ୍ରଳମ୍ବର ଅର୍ଥ ବଡ଼ ବଡ଼ ବାସନା। ଯିଏ ଈଶ୍ୱର ବଡ଼ ବାସନାର ବାଧକ ହେଉଛି ପ୍ରଳମ୍ବାସୁର। ତେଣୁ ଇଏ ବାସନାରୁ ଦୂରୀଭୂତ ହେବା କଥା। ବାସନାକୁ ଦୂରୀଭୂତ କଲେ, ସଂସାର ବାସନାରୁ ଦୂରୀଭୂତ ହେଲେ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିହେବ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଭଗବାନଙ୍କ କଥା, ଗାଥା, ତଥ୍ୟ, ତତ୍ତ୍ୱ ଆଲୋଚନା କରିବା। ଆଜି ସମୟ ହେଇଯାଇଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଶାନ୍ତି ଶାନ୍ତି ଶାନ୍ତି।